ଉଠଉଛି।
ନାଇଲୋ ଦେଇ।
Hello friends, welcome to my new mini vlogs.
ରୋଷେଇ, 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 ରୋଷେଇ। ସମସ୍ତେ କହୁଛନ୍ତି ମୋତେ ରୋଷେଇ ଆସେନି। ସେ ଅପମାନ କଲେ ଯେ ସେ ଅପମାନ ସହି ନପାରି ମୁଁ ଆସିଲି ହେରି ରୋଷେଇ କରିବା। ରୋଷେଇରେ ମୁଁ କ'ଣ କରୁଛି ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ। ଏଇ ରୋଷେଇର କ୍ରେଡିଟ୍ ମୁଁ ଏକା ନେବାକୁ ଜମା ବି ଚାହେଁନି। ଆରେ ଆରେ ଆରେ, ଆପଣମାନେ ତ ଦେଖିଦେଲେ। ହଉ ହଉ ହଉ, ଠିକ୍ ଅଛି, ଦେଖନ୍ତୁ। ଆଉ ଦେଖନ୍ତୁ ଏଇ କାର୍ଯ୍ୟଟିକୁ ମୁଁ କେତେ ଭଲରେ କରୁଛି। ଆପଣମାନଙ୍କୁ ଗୋଟେ ନିରାଟ ସତ୍ୟ କଥା କହିବି, ଆପଣମାନେ ମୋତେ କହିବେ ସେଇଟା ଆପଣଙ୍କୁ ସତ ଲାଗୁଛି ନା ମିଛ ଲାଗୁଛି। ଆଜ୍ଞା ହଁ, ମୋତେ ଇନଷ୍ଟାରେ କେହି ଫଲୋ କରୁନାହାନ୍ତି କି ୟୁଟ୍ୟୁବରେ କେହି ସବସ୍କ୍ରାଇବ୍ ବି କରୁନାହାନ୍ତି। ପ୍ଲିଜ୍ ଜଲ୍ଦି ଜଲ୍ଦି ମୋତେ ସବସ୍କ୍ରାଇବ୍ କରିଦିଅ, ପ୍ଲିଜ୍ ପ୍ଲିଜ୍। ଆରେ ଆରେ ଆରେ, ରିକ୍ୱେଷ୍ଟ କରି କରି ଦେଖନ୍ତୁ, ମୁଁ ଆସିକି ପହଞ୍ଚି ଗଲିଣି କଡ଼େଇ ପାଖରେ। ହଉ, ଏଥିରେ ଯାହା ମସଲା ମସଲି ପକାଇବାର ଥିଲା ମୁଁ ପକେଇ ସାରିଲା ପରେ ପିଆଜ ପକେଇକି ଭଲରେ ଗୋଳେଇ ଦେଲି ଆଉ ତାକୁ କିଛି ଟାଇମ୍ ଯାଏଁ ପାଚିବା ପାଇଁ ଛାଡ଼ିଦେଲି। ଆରେ ବା, ଦେଖନ୍ତୁ ଦେଖନ୍ତୁ, କେତେ ସୁନ୍ଦର ମସଲାଟା ମୋର ରେଡି ହେଇଗଲା। ଆଉ ସେଥିରେ ମୁଁ ଦେଇଦେଲି ଅଦା ରସୁଣର ପେଷ୍ଟ ଆଉ ତାକୁ ଟିକେ ବି ଭଲ ଭାବରେ ମିକ୍ସ କରିକି ତାର ଯୋଉ କଞ୍ଚା ସ୍ମେଲଟା କରିବା ଯାଏଁ ଭଲକି ଗୋଳେଇ ଦେଲି। ଦେନ୍ ଏତିକି କାର୍ଯ୍ୟ ସାରି ଦେଇକି ମୁଁ ଆସିଥିଲି ମୋ ଜେଜେଙ୍କ ପାଖକୁ ତାଙ୍କୁ ଟିକେ ହଇରାଣ କରିବା ପାଇଁ। ଆକ୍ଚୁଆଲି ନା, ମୋ ଜେଜେଙ୍କର ଦେଖନ୍ତୁ କେତେ ବଡ଼ ଚଇନି ଚୂଳ। ହେଇଗଲା ହେଇଗଲା, ଆମ ଚିକେନ ଏବେ ପୁରା ରେଡି ହେଇଗଲା। ଦେଖନ୍ତୁ, ଏବେ ଆମେ ଯାଉଛୁ ଖାଇବା ପାଇଁ। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏ ଭିଡ଼ିଓର ଲଙ୍ଗ ଭିଡ଼ିଓଟା ଅଲରେଡ଼ି ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରିସାରିଛି। ଯେଉଁମାନେ ନ ଦେଖିଛନ୍ତି, ଜଲ୍ଦି ଜଲ୍ଦି ଯାଇକି ଦେଖିଦିଅନ୍ତୁ। ବେଶୀ ଖୋଜିବାକୁ ପଡ଼ିବନି ମ, ମୁଁ ତଳେ ଟ୍ୟାଗ୍ କରିଦେଇଛି। ରହିଲି, ଜୟ ଜଗନ୍ନାଥ।